ଚାଷୀମାନେ ଏବେ ଭକୁଆ ସାଜିଛନ୍ତି। ପଞ୍ଜୀକରଣରେ ଜଟିଳତା ସମସ୍ୟା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ତ କ'ଣ ପାଇଁ ଏମିତି ହେଉଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା କଥା ସେତିକି ହୋଇପାରି ନାହିଁ। ସେପଟେ ଭାଗ ଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଜିଲ୍ଲା ସମବାୟ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପସ ନିର୍ଦ୍ଦେଶକମାନଙ୍କୁ ଜାରି କରାଯାଇଥିବା ଚିଠିରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ତ ଗତ ବର୍ଷ ତିନୋଟି ଲ୍ୟାମ୍ପସରେ 4388 ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1007 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। କେବଳ ଗୋଟିଏ ଜିଲ୍ଲା ନୁହଁ, ସାରା ରାଜ୍ୟରେ ସ୍ଥିତି ସମାନ। ପଞ୍ଜୀକରଣରେ ଜଟିଳ ନିୟମ ଯୋଗୁଁ ଚାଷୀ ଓ ଭାଗଚାଷୀ ସମସ୍ୟାରେ ପଡ଼ିଛନ୍ତି। ଗୋଟିଏ ଜମିର ପଟ୍ଟାରେ ଏକାଧିକ ନାଁ ରହିଥିବାରୁ ପଞ୍ଜୀକରଣ ପାଇଁ ସମସ୍ୟା ଉପୁଜୁଛି, ଯାହାକୁ ନେଇ ସବୁ ଅଞ୍ଚଳର ଚାଷୀ ଓ ଭାଗଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦ୍ୱନ୍ଦ୍ୱ ବଢ଼ାଉଛି ସମବାୟ ମନ୍ତ୍ରୀଙ୍କ ବୟାନ। ଚାଷୀ ପଞ୍ଜୀକରଣ ପାଇଁ ସରକାର ନିୟମ ସରଳୀକରଣ କରୁଥିବା କଥା କହିଛନ୍ତି। ଭାଗଚାଷୀମାନେ ଜମି ମାଲିକଙ୍କ ଠାରୁ ଲେଖା ଆଣି ପଞ୍ଜୀକରଣ କରିପାରିବେ ବୋଲି ନିୟମ ରହିଛି। କିନ୍ତୁ ଜମି ମାଲିକ ଭାଗଚାଷୀଙ୍କୁ ଲିଖିତ ଭାବରେ ଦେବାକୁ ରାଜି ହେଉନଥିବାରୁ ସମସ୍ୟା ଉପୁଜୁଛି। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଲିପା ମନି ରାଇଟ୍ ସହିତ ଯୋଡ଼ି ହୋଇଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।